ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା କ୍ରାନ୍ତିଦ୍ରଷ୍ଟା ମହାମନୀଷୀମାନଙ୍କ ତ୍ୟାଗ ଓ ସମର୍ପଣକୁ ଓଡ଼ିଆ ଜାତି ଚିରକାଳ ମନେ ରଖିବ ବୋଲି ବସୁଧା ସମାଜସେବକ ସଂଘ ପକ୍ଷରୁ ଆୟୋଜିତ 87ତମ ଉତ୍କଳ ଦିବସ ସମାରୋହରେ ଯୋଗଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ଗୁଣପୁରଠାରେ ଅନୁଷ୍ଠିତ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଓ ଉତ୍କଳ ଦିବସର ସ୍ମୃତିଚାରଣ ସମାରୋହରେ ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ରନାଥ କର ପୌରୋହିତ୍ୟ କରିଥିଲେ। ବ୍ଲକ ବିଜେଡି ଛାତ୍ର ସଂଗଠନର ସଭାପତି ତ୍ରିନାଥ ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସାହିତ୍ୟିକ ପ୍ରଶାନ୍ତ କୁମାର କର ତାଙ୍କ ବକ୍ତବ୍ୟରେ ଉତ୍କଳୀୟ ଅସ୍ମିତାକୁ ନେଇ ଓଡ଼ିଆ ଜାତିର ଗର୍ବ କରିବା ଉଚିତ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ଯୋଗଦେଇ କହିଲେ ଯେ ଭାଷାଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଆ ଜାତିର ଗୌରବକୁ ଯେଉଁ ମହାମନୀଷୀମାନେ ରୁଦ୍ଧିମନ୍ତ କରିପାରିଛନ୍ତି, ସେମାନେ ଚିରନମସ୍ୟ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, କବି ଉତ୍ତମ ଜେନା, ଯୁବ ସଂଗଠକ ରାକେଶ ସାହୁ, ଉଷୁମା ପଞ୍ଚାୟତ ସମିତି ସଭ୍ୟ ଦୁର୍ଗାପ୍ରସାଦ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ସଭାପତି ମହୋଦୟ ତଥା ଆମ ସମସ୍ତଙ୍କର ପ୍ରିୟ ଜଣେ ବାଗ୍ମୀ ଶିକ୍ଷାବିତ୍, ଏ ଅଞ୍ଚଳର ମୁରବୀ ରବି ସାର୍ଙ୍କୁ ମୁଁ ନମସ୍କାର କରୁଛି। ମଞ୍ଚରେ ଥିବା ଅନ୍ୟତମ ଅତିଥି ଉତ୍ତମ ଭାଇ, ଉତ୍ତମ ଜେନା, ଜଣେ କବି ଭାବରେ, ସାହିତ୍ୟିକ ଭାବରେ ଆମ ଅଞ୍ଚଳକୁ ସେ ରୁଦ୍ଧିମନ୍ତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆପଣଙ୍କ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଜଣେ ସମାଜସେବୀ, ସମସ୍ତଙ୍କ ସୁଖ ଦୁଃଖରେ ଯିଏ ସାମିଲ ହୁଅନ୍ତି, ଶ୍ରୀଯୁକ୍ତ ଭ୍ରମରବର ରାଉତରାୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ଜଣେ କବି ଭାବରେ, ସାହିତ୍ୟିକ ଭାବରେ, ସମାଜ ସେବକ ଭାବରେ, କେବଳ ସରପଞ୍ଚଙ୍କର ପ୍ରତିନିଧି କହିଲେ ଭୁଲ ହବ, ତାଙ୍କ ସେ ନିଜେ ନିଜର ପରିଚୟ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ କର, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଦୀପା ମଲ୍ଲିକ, ସେ ଆଜି ଏ ସଭାରେ ଯୋଗ ଦେଇନଥିଲେ ମଧ୍ୟ ତାଙ୍କ ପ୍ରତିନିଧି ଭାବରେ ତ୍ରିନାଥ, ମୋର ସାନ ଭାଇ, ସେ ଏଠି ଅଛି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯୁବକ ଭାବରେ ସେ ଯୁବକମାନଙ୍କ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ବକ୍ତବ୍ୟ ମଧ୍ୟ ଆପଣ ଶୁଣୁଥିଲେ। ଏବଂ ସର୍ବୋପରି ବସୁଧା ସମାଜ ଯେଉଁ ସେବକ ସଂଘ ଅଛି, ଏ ଗାଁର ଅନେକ ଉଲ୍ଲେଖନୀୟ କାମ କରିଛି, ସଂଘର୍ଷ ଭିତରେ ଗତି କରିଛି, ଲୋକଙ୍କ ପାଇଁ କାମ କରିଛି, ମାଟି ପାଇଁ କାମ କରିଛି, ଆପଣଙ୍କ ପାଇଁ କାମ କରିଛି। ତେଣୁ ଯୋଉ ଯୁବକମାନେ, ଯୋଉ ମୁରବୀମାନେ ଦିନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, କି ଆମ ପାଖରେ ଅଛନ୍ତି, କି ଆମଠାରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ସେମାନଙ୍କର ଯୋଉ ମହତ୍ କାମ ସବୁଦିନ ପାଇଁ ମନେ ରହିବ। ତାଙ୍କର ଆଜି ଅଷ୍ଟମ ବାର୍ଷିକ ଅନୁଷ୍ଠାନର ଉତ୍ସବ। ଏ ଅବସରରେ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି ଯେ ଏଇଭଳି ଆୟୋଜନ କରିଥିବାରୁ। ଏ ସଭା ମୋ ପାଇଁ ନୂଆ ନୁହେଁ, ଏ ମଞ୍ଚ ମୋ ପାଇଁ ନୂଆ ନୁହେଁ, ଏ ପଞ୍ଚାୟତ, ଏ ଗାଁ ମୋ ପାଇଁ ନୂଆ ନୁହେଁ।
ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସଚିତ୍ର କର, ଦୀନବନ୍ଧୁ ବାରିକଙ୍କୁ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଦାଶିବ ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଭାପତି ବିଚିତ୍ରାନନ୍ଦ ସାହୁ, ସମ୍ପାଦକ କ୍ଷିତୀଶ ସାହୁ, ଉପସଭାପତି ରମାକାନ୍ତ ଦାସ, ସହ ସମ୍ପାଦକ ବିଭୂତିଭୂଷଣ ସାହୁ ଏବଂ ଶିବପ୍ରସାଦ ସାହୁ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।